ବିଶ୍ୱରେ ବିଭିନ୍ନ ପ୍ରକାର ବିଚିତ୍ର ପଶୁପକ୍ଷୀ ଦେଖିବାକୁ ମିଳନ୍ତି। ସେମାନଙ୍କ ଭିତରୁ କିଏ ଅଧିକ ହିଂସ୍ର ହୋଇଥିବା ବେଳେ ଅନ୍ୟ କେତେକ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ସ୍ଲଥକୁ ବିଶ୍ୱର ସବୁଠୁ ଅଳସୁଆ ଜୀବ ଭାବେ ବିବେଚନା କରାଯାଏ। ଏହି ଜୀବଟି ଏତେ ମାତ୍ରାରେ ଅଳସୁଆ ଯେ ସେ ତାର ସାରା ଜୀବନ ଗୋଟିଏ ପାଖରେ ହିଁ ଓଲଟା ଝୁଲି ରହିଥାଏ। ସ୍ଲଥ୍ ମଧ୍ୟ ଓ ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ଏକ ଶାକାହାରୀ ସ୍ତନ୍ୟପାୟୀ ପ୍ରାଣୀ। ଏହା ତାର ଜୀବନର 90% ସମୟ ଓଲଟା ଝୁଲନ୍ତା ଅବସ୍ଥାରେ ଥାଏ। ଓଲଟା ଅବସ୍ଥାରେ ହିଁ ଏହା ଖାଦ୍ୟ ଖାଇଥାଏ। ସ୍ଲଥର ପାଚନ ତନ୍ତ୍ର ମଧ୍ୟ ଖୁବ୍ ଦୁର୍ବଳ। ଗୋଟିଏ ପତ୍ରକୁ ହଜମ କରିବା ପାଇଁ ତାକୁ ପ୍ରାୟ ମାସେ ସମୟ ଲାଗିଥାଏ। ଖାଦ୍ୟର ଏକ ତୃତୀୟାଂଶ ଅଂଶ ହଜମ ନ ହୋଇ ପେଟରେ ରହିଯାଏ। ଏହାର ଗତି ଏତେ ମନ୍ଥର ଯେ ଗୋଟିଏ ମିନିଟରେ ଏହା କେବଳ 6.5 ଫୁଟ ପର୍ଯ୍ୟନ୍ତ ଘୁଞ୍ଚିପାରେ। ଏହି ପଶୁ ବହୁତ କମ୍ ହଲଚଲ ହେବାର ଦେଖାଯାଏ। ସାରା ବିଶ୍ୱରେ ଏହା 6 ପ୍ରକାରର ପ୍ରଜାତି ରହିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।